ପବିତ୍ରಂ ସୀତା କଳତ୍ରಂ ନବମେଘଭଦ୍ରಂ କାରୁଣ୍ୟ ପାତ୍ରಂ ଶତପତ୍ର ନେତ୍ର ଶ୍ରୀରାମଚନ୍ଦ୍ର ସତତଂ ନମାମି। ଶ୍ରୀରାମଚନ୍ଦ୍ର ସତତଂ ନମାମି।
ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ।
ଆଦି କିଆ ନନ୍ଦ ଦିନ ରାମ ରାଘବ ହେ ପ୍ରଭୁ ତୁମ ପଥ ଚାହିଁ ଚାହିଁ ନ ସରେ ମୋ ଦିନ ମୋ।
ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ରଂ ସତ୍ୟ ସନ୍ଧಂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ହେ ରାମ ନାରୀ।
ଶ୍ରୀରାମ ଜୟ ସୀତାରାମ, ଜୟ ଶ୍ରୀରାମ।
ରଘୁନାଥ ହେ ରଘୁନାଥ, କାଣ୍ଡ କୋଦଣ୍ଡ ମଣ୍ଡିତ ଭୁଜଗଣ୍ଡ, କାଣ୍ଡ କୋଦଣ୍ଡ ମଣ୍ଡିତ
ଅଯୋଧ୍ୟା ଠାକୁର ଚନ୍ଦ୍ର ତୁମେ ବୀର, ଜନକୀ ମାତାଙ୍କ ପତି ହେ ପ୍ରଭୁର ଗୁଣଗାନ। ଘେନ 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 ମାରେ ମୋର ନିବେଦନ ହେ ପ୍ରଭୁର ଗୁଣଗାନ। ଆଗ ଠାକୁରାଣୀ ଜନକ ଦୁଲାଳୀ, ଘେନ ପ୍ରାଣ ମମ ହରି। ନେତ୍ରରେ କପଟ ନ କରିବ ନାଥ, ମିଛ ରହି ନ ବନାବ ତୁମ ପାଦ କମଳେ। ସେବା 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 କରୁଥିବି ସବୁବେଳେ ମା ତୁମ ପାଦ କମଳେ। ଶ୍ରୀରାମ ସଦର ଲକ୍ଷ୍ମଣ ବୀର, ସେବିବି ତୁମ୍ଭ ପାୟର। ଇନ୍ଦ୍ରଜିତ ହେତୁ ବିଦାରିଳନ୍ତ, ଧନୁଞ୍ଜୟ ସଂହାର ହେ ମୋର ଘେନ ପ୍ରଣତି। ରାମ ସୀତା ଲକ୍ଷ୍ମଣ ମତି ହେ ମୋର ଘେନ ପ୍ରଣତି। ମୁହିନ ଜ୍ଞାନ ପବନ ନନ୍ଦନ, ହୃଦୟ ଜପେ ତୁମ୍ଭ ନାମ। ଜ୍ଞାନ ଶୂନ୍ୟ ହୋଇ ନାମ ମୁଁ ଯାଇ, ପଦ୍ମପାଦେ ନିବେଦନ ହେ ଅନା ନରେନ୍ଦ୍ର। ଧ୍ୟାଏ ତୁମ୍ଭ ପାଦ ନିରନ୍ତର ହେ ଅନା ନରେନ୍ଦ୍ର।
ମନୋହର ପ୍ରିୟେ, ପ୍ରଭାତର ଦୃଶ୍ୟ କେଡ଼େ ମନୋହର। ଦେଖ ପ୍ରିୟେ, ପତ୍ରପନ୍ତି ପରେ କାକରର ବିନ୍ଦୁ ପଡ଼ି ନବରବିର କିରଣ ପରି ଦିଶୁଅଛି ହୀରକ କଣାର ସମାନ।
ସ୍ୱାମୀ।
ଆଉ ମଧ୍ୟ ନାନାଦି ରଙ୍ଗର ପୁଷ୍ପ ପ୍ରସ୍ଫୁଟିତ ହୋଇ ଧରାକୁ ନବବଧୂ ବେଶରେ ସଜାଉଛନ୍ତି। ସେହି ପୁଷ୍ପ ଗୁଡ଼ିକର ସୁଗନ୍ଧ ସମୀର ତାର ମନ୍ଦଗତି ଢେଉରେ ଗୋଳାଇ ବନସାରା ବଣ୍ଟନ କରୁଛି।
ସ୍ୱାମୀ।
ଚାହିଁ ଦେଖ ପ୍ରିୟେ, ଚାହିଁ ଦେଖ, ଏକ ସୁନ୍ଦର କୁରଙ୍ଗ ଶିଶୁଟିଏ ମହାଶାନ୍ତିରେ ନିଦ୍ରା ଯାଉଥିଲା। ଆମ୍ଭକୁ ଦେଖିବା ମାତ୍ରେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ହଁ ପ୍ରିୟେ, ଆଜି ଭାରି ଆନନ୍ଦ ଲାଗୁଛି।
ସ୍ୱାମୀ।
ପ୍ରିୟେ, ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ କି ରଙ୍ଗେ,
ସ୍ୱାମୀ।
କି ରଙ୍ଗେ କରେ ଧାବନ ଗୋ।
ବନଟି ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟଜାତ ହେଉଛି ସ୍ୱାମୀ।
ପ୍ରିୟେ, ତୁମେ ଏହି ସାମାନ୍ୟ ବନକୁ ଦେଖି ଯେବେ ଭୟ କରିବ, ତେବେ ୟା ପରେ ବଡ଼ ବଡ଼ ଅରଣ୍ୟରେ ବାସ କରି ରହିବା କିପରି ପ୍ରିୟେ?
ପୁଣି ଆଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଆଶ୍ଚର୍ଯ୍ୟ ହୁଅ ନା ପ୍ରିୟେ, ଏହି ଜଙ୍ଗଲଟି ପାର ହୋଇଗଲେ ଏକ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କର ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେଠାରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ। ତେଣୁ ଆମ୍ଭେମାନେ ସେଠାରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, ତୁମ ମନରେ ଯଦି ଭୟ ଜାଗରିତ ହେଉଛି ନା ପ୍ରିୟେ, ତେବେ ମୋ ସହିତ ଆଗମନ କରିବା ଅନୁଚିତ। କ୍ଷତ୍ରିୟ ରମଣୀ ହୋଇ ଏପରି ଭୟାତୁର ହେଲେ ଚଳିବ ନାହିଁ ପ୍ରିୟେ। ମନେ ରଖ ପ୍ରିୟେ, ଯଦି ଆମେ ଏହି ସ୍ଥାନ ପରିତ୍ୟାଗ ନ କରିବା, ତେବେ ଆମ୍ଭ ପାଇଁ ବହୁତ ଅମଙ୍ଗଳ ହେବ ପ୍ରିୟେ। କାହିଁକି ଜାଣିଛ? କାହିଁକି ନା ଅଯୋଧ୍ୟାର ପ୍ରଜାବୃନ୍ଦ ବାରମ୍ବାର ଏଠାକୁ ଆତଯାତ କରିବେ। ମନେ ରଖ ପ୍ରିୟେ, ଯଦି ତୁମ ମନରେ ଭୟ ଜାଗରିତ ହେଉଛି ନା ପ୍ରିୟେ, ତେବେ ଲକ୍ଷ୍ମଣକୁ ସଙ୍ଗତରେ ଘେନି ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ, ସ୍ୱରାଜ୍ୟକୁ ଫେରିଯାଅ।
ମୁଁ ଫେରିଯିବି ସତ୍ୟ, ହେଲେ ତୁମେ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବେ ନାହିଁ ସ୍ୱାମୀ।
ହେଲେ କାହିଁକି ପ୍ରିୟେ, କାହିଁକି?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ନାଇଁ ପ୍ରିୟେ, ନାଇଁ, ଏପରି କୁହ ନାହିଁ ପ୍ରିୟେ, ଏପରି କୁହ ନାହିଁ। ମନେ ରଖ ପ୍ରିୟେ, ଏପରି ବାକ୍ୟ ମୁଁ ଯେପରି ଦିନେ ହେଲେ ଶ୍ରୁତିପାତ ନ କରେ। ଆସ ପ୍ରିୟେ, ଏ ବନ ପରିତ୍ୟାଗ କରି ଯିବା ଅନ୍ୟ ପଥେ।
ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟେ।
ମାରେ ଜାନକୀ, ମୁଁ ତୋର ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତରେ ମା, ଅତ୍ୟନ୍ତ ପ୍ରୀତ। ତୁ ହିଁ ଅଟୁ ପଦ୍ମାଳୟା ବରୁଣ କୁମାରୀ ଗୋ। ଲକ୍ଷ୍ମଣ ଦିଅର ତୋର ଅଟେ ଶୂଳ ଧାରୀ ଜାନକୀ, ଅଟେ ଶୂଳ ଧାରୀ। ଜାନକୀ।
ପୁଣି ପୁରାଣ ପୃଷ୍ଠରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ। ମା ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ରୂପେ ସ୍ଥାନ ପାଇଛନ୍ତି।
ଜାନକୀ,
ମା, ଏହା ମୋ ପକ୍ଷେ କିବା ଅଟେ ଗୁରୁତର।
ଧନ୍ୟ ଧନ୍ୟ ସୀତା, ଧନ୍ୟ ତୋର ବୁଦ୍ଧି, ଲେଶେ ମାତ୍ରେ ଲୋଭ ନାହିଁ ହୃଦୟ ତୋହର। ଏଇ ନିଏରେ ମା ଅଳଙ୍କାର ମାନ, ତା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ନା ମା, ମତେ ସେ କାର୍ଯ୍ୟରୁ ବଞ୍ଚିତ କରନ୍ତୁ ମା।
କି?
ମା, ଋଷି ବିପ୍ରଧନ ଗ୍ରହଣ କରିବା ଉଚିତ ନୁହେଁ ମା। ମା, ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନ ଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ।
ମାରେ ଜାନକୀ।
ମା।
ତୁ ପରା ଜନକ ଋଷିଙ୍କର କନ୍ୟା।
ମା।
ତୋର ଜନନୀ ଯାହା ଯୌତୁକ ଦେଇଥିଲେ, ତୁ କଣ ତୋ ଶାଶୁ ଘରକୁ ସଙ୍ଗତେ ତାହା ନେଇନାହୁଁ?
ମା, ନାଇଁ ମା।
ମୁଁ ସେହିପରି ତୋର ମା।
ମା।
ମତେ ଅନ୍ୟ ବୋଲି ଭାବିବୁ ନାହିଁ ରେ ମା।
ନା ମା, ମୁଁ ମନରେ ସେପରି କିଛି ଭାବିବି ନାହିଁ।
ଆଚ୍ଛା ମା, ତୋର ବିବାହ କିପରି ହେଲା କହିଲୁ?
ତେବେ ଶୁଣନ୍ତୁ ମା। ଅଯୋନି ସମ୍ଭୂତା ମୁଁ ଯେ, ମୋ ସୌନ୍ଦର୍ଯ୍ୟ ଦେଖି। ଅଯୋନି ସମ୍ଭୂତା ମୁଁ ଯେ, ମୋ ସୌନ୍ଦର୍ଯ୍ୟ ଦେଖି। ଖୋଜି ପିତା ନ ପାଇଲେ, ଖୋଜି ପିତା ନ ପାଇଲେ, ବର ମୋହ ଲାଗି ମା, ବର ମୋହ ଲାଗି। ବରୁଣ ତାହାଙ୍କୁ ଯେଉଁ ଧନ ଦେଇଥିଲେ। ସେହି ଧନକୁ ମୋ ପାଇଁ, ସେହି ଧନକୁ ମୋ ପାଇଁ ପିତା ପଣ କଲେ ମା, ପିତା ପଣ କଲେ। ଯେଉଁ ଜନ ବାହୁ ବଳେ ସେ ଧନୁ ତୋଳିବା।
ଜାନକୀ।
ସେହି ଏକା ମୋ କନ୍ୟାର, ସେହି ଏକା ମୋ କନ୍ୟାର ସ୍ୱାମୀ ଯେ ହୋଇବ ମା,
ଜାନକୀ।
ସ୍ୱାମୀ ଯେ ହୋଇବ।
ତୋର ସ୍ୱୟଂବର କଥା ଶୁଣି ଏଇ ନିଏରେ ମା ଅଳଙ୍କାର ମାନ, ୟାକୁ ପରିଧାନ କରି ମୋତେ ଖୁସି କରାଅ। ଆଚ୍ଛା ମା, ତୁମେମାନେ କେଉଁଆଡ଼େ ନ ଯାଇ ଆମ ଏ ଭଙ୍ଗା କୁଟୀରେ ରହିଲେ କ୍ଷତି କ'ଣ ରେ ମା?
ନା ମା, ମୁଁ ସେ ବିଷୟରେ କୌଣସି ଉତ୍ତର ଦେଇପାରିବି ନାହିଁ।
କାହିଁକି?
କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା।
ଜାନକୀ।
ସେ ଯେଉଁ ପଥକୁ ଗମନ କରିବେ, ମୁଁ ସେଇ ପଥର ଯାତ୍ରୀ ମା।
ଜାନକୀ।
ମା, ସ୍ୱାମୀ ମୋର ଯୋଗୀ ହେଲେ ମୋ ହେବି ଯୋଗିଆଣୀ।
ଜାନକୀ।
ମା। ଭିକ୍ଷା ଥାଳ ଧରି ଘେନି ଦ୍ୱାରେ ବୁଲି ପୁଣି ମା, ଦ୍ୱାରେ ବୁଲି ପୁଣି।
ଜାନକୀ।
ମା। ଯେଉଁ ପଥେ ଯିବି ଧନ ମୁଁ ସେଇ ପଥେ ଯିବି।
ଜାନକୀ।
ମା। ସେ ଯାହା ଭୁଞ୍ଜିବେ ତାଙ୍କ ଉଚ୍ଚିଷ୍ଟ ଭୁଞ୍ଜିବି ମା,
ଜାନକୀ।
ଉଚ୍ଚିଷ୍ଟ ଭୁଞ୍ଜିବି।
ଜାନକୀ।
ମା। ବନରେ ରହିଲେ ସ୍ୱାମୀ ମୋ ବନବାସିଆଣୀ।
ଜାନକୀ।
ମା। ପତ୍ରରେ କୁଟୀର କରି ରହି ବୋଟି ପୁଣି ମା,
ଜାନକୀ।
ରହି ବୋଟି ପୁଣି।
ଜାନକୀ।
ମା। ଯେଉଁ କର୍ମ କରିବେ ସେ ମୁଁ ସେ କର୍ମ କରିବି।
ଜାନକୀ।
ମା। ଅନଙ୍ଗ ନରେନ୍ଦ୍ର ବୋଲେ ଗୀତେ ଭାବି ଭାବି ମା, ଗୀତେ ଭାବି ଭାବି।
ଜାନକୀ। ଜାନକୀ।
ମା।
ଏବେ ଆସରେ ମା, ଏଠାରେ ରହିବା ପାଇଁ ସେମାନଙ୍କୁ ନିଶ୍ଚୟ ବାଧ୍ୟ କରାଇବି।
ଚାଲନ୍ତୁ ମା।